ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 11 ତାରିଖ ଶୁକ୍ରବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ଆଧାର କାର୍ଡ଼ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି। ସେପଟେ ଏୟାରଟେଲ୍ ଲଞ୍ଚ କରିଛି ସବୁଠୁ ଶସ୍ତା ପ୍ଲାନ୍। ସେପଟେ UPI pin ଭୁଲି ଯାଇଥିଲେ କ'ଣ କରିବାକୁ ହେବ, ସେ ବିଷୟରେ ଜାଣିବା। ରାନୀ ପଣ୍ଡା ଖୋଲା ମଞ୍ଚରେ ଦାନ କରିଛନ୍ତି ଝିଅ ବାହାଘର ପାଇଁ 50,000 ଟଙ୍କା। ସେପଟେ ଆଗକୁ ବଢ଼ିବ ଶୀତ, ହାଡ଼ଭଙ୍ଗା ଶୀତରେ ଥରିବେ ରାଜ୍ୟବାସୀ। ସେପଟେ ଘରେ ବସି ଉଠାଇ ପାରିବେ PF ସୁବିଧା ପଇସା। ତେବେ ସେ ବିଷୟରେ ଜାଣିବା, ପ୍ରକ୍ରିୟା ସବୁ କ'ଣ ରହିଛି। ଶୁଦ୍ଧ ଭୋଜନ ପାଇବେ ରେଳଯାତ୍ରୀ। ସେବେ ଖବରଟି ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେଳେଙ୍କାରୀ, ସରକାରୀ ମେଡିକାଲରେ ଘରୋଇ ଏଜେଣ୍ଟ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଆଧାର କାର୍ଡ଼ ପାଇଁ ନୂଆ ଗାଇଡ଼ଲାଇନ୍। ତେବେ ସୂଚନା ଅନୁସାରେ, ଯଦି ଆପଣ 10 ବର୍ଷ ପୂର୍ବେ ଆଧାର କାର୍ଡ଼କୁ ପ୍ରସ୍ତୁତ କରାଇଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ଏକ ଗାଇଡ଼ଲାଇନ୍ ଜାରି କରିଛି। 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପ୍ରସ୍ତୁତ କରିଥିବା ଲୋକଙ୍କ ପାଇଁ ଏହି ପରିବର୍ତ୍ତନ କରାଯାଇଛି। ଯଦି ଆଧାର କାର୍ଡ଼ରେ କୌଣସି ଭୁଲ ଅଛି ବା କୌଣସି ପ୍ରମାଣପତ୍ର ଦେଇ ଅପଡେଟ୍ କରିନାହାନ୍ତି, ତେବେ ଅବଶ୍ୟ ଅପଡେଟ୍ କରିନିଅନ୍ତୁ। ପରବର୍ତ୍ତୀ ଖବରଟି ଆସୁଛି, ଏୟାରଟେଲ୍ ଲଞ୍ଚ କଲା ଶସ୍ତା ସବୁଠୁ ପ୍ଲାନ୍। ତେବେ ସୂଚନା ଅନୁସାରେ, 2021 ପର୍ଯ୍ୟନ୍ତ କମ୍ପାନୀର 199 ଟଙ୍କା ଯୋଜନା ଥିଲା। ପୁରୁଣା 199 ଟଙ୍କା ଯୋଜନାରେ ଗ୍ରାହକମାନେ 24 ଦିନର ବୈଧତା ବ୍ୟବହାର କରୁଥିଲେ ଏବଂ ପ୍ରତିଦିନ 1 GB data ପାଇବାକୁ ବ୍ୟବହାର ହେଉଥିଲା। ତେବେ ବର୍ତ୍ତମାନ ମୋଟ 3 GB data ସହିତ ନୂତନ ଯୋଜନା ଆସିଛି ଏବଂ ଏହାର ବୈଧତା 30 ଦିନକୁ ବୃଦ୍ଧି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଯଦି ଗୁଗଲ ପେ ଧାରୀମାନେ ବ୍ୟବହାରକାରୀମାନେ ସେମାନଙ୍କର UPI ପିନ୍କୁ ଭୁଲି ଯାଇଛନ୍ତି, ତେବେ କ'ଣ କରିବେ? ତେବେ ସର୍ବପ୍ରଥମେ ଆପଣଙ୍କୁ ଗୁଗଲ ପେ ଖୋଲିବାକୁ ପଡ଼ିବ। ଏହାପରେ ଉପର ଡାହାଣ ପାଖରେ ଆପଣଙ୍କ ଫଟୋ ଉପରେ ଟ୍ୟାପ୍ କରିବାକୁ ପଡ଼ିବ। ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟକୁ ଚୟନ କରିବାକୁ ପଡ଼ିବ, ଯାହାକୁ ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆପଣଙ୍କୁ UPI ପିନ୍ର ଫରଗେଟ୍ ଟ୍ୟାପ୍କୁ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ଆପଣଙ୍କର ଡେବିଟ୍ କାର୍ଡ଼ ନମ୍ବର ଏବଂ ଶେଷ ତାରିଖର ଶେଷ ଛଅ ଅଙ୍କକୁ ନମ୍ବରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ଏକ ନୂତନ UPI pin ତିଆରି କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ SMS ଦ୍ୱାରା OTPକୁ ଏଣ୍ଟ୍ରି କରନ୍ତୁ। ଏପରି କରନ୍ତୁ, ଗୁଗଲ ପେ ଆକାଉଣ୍ଟରେ ଥିବା ବାଲାନ୍ସ ଚେକ୍ ମଧ୍ୟ ଆପଣମାନେ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ରାନୀ ପଣ୍ଡା, ଖୋଲା ମଞ୍ଚରେ ଦାନ କରିଛନ୍ତି 50,000 ଟଙ୍କା। ତେବେ ସୂଚନା ଅନୁସାରେ, ମଞ୍ଚ ଉପରେ ସମସ୍ତଙ୍କ ସାମ୍ନାରେ କୃଷକ ତଥା ଗରିବ ପରିବାରର ପାଇଁ ଦାନ କରିଦେଲେ 50,000 ଟଙ୍କା। ସମ୍ବଲପୁର ଡଙ୍ଗାପାଳ ଗାଁରେ ଆୟୋଜିତ ନାବକାଳୀ ଉତ୍ସବରେ ଯୋଗ ଦେଇଥିଲେ ରାନୀ ପଣ୍ଡା। ତେବେ ମଞ୍ଚରେ ହଠାତ୍ ଆୟୋଜକ କମିଟିଙ୍କ ଉପସ୍ଥିତିରେ ଅଞ୍ଚଳର ଗରିବ ଅସହାୟଙ୍କ ପାଇଁ 50,000 ଟଙ୍କା ଘୋଷଣା କରିଥିଲେ। ଏହା ସହିତ ଏହି ପ୍ରୋଗ୍ରାମରେ ମିଳିଥିବା ପାରିଶ୍ରମିକର 10% ଅର୍ଥ କାର୍ଯ୍ୟକ୍ରମରେ ନିୟୋଜିତ ଥିବା ସମସ୍ତ ମ୍ୟୁଜିସିଆନ୍, ଲାଇଟ୍, ସାଉଣ୍ଡ ଅପରେଟର ଏବଂ ଅନ୍ୟ କଳାକାରମାନଙ୍କ ପାଇଁ ଦାନ କରିଦେଇଥିଲେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନୂଆବର୍ଷ ପୂର୍ବରୁ ରେଳବାଇ ଦ୍ୱାରା ଯାତ୍ରୀମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସିର ଖବର। ତେବେ ସୂଚନା ଅନୁସାରେ, ଆଗାମୀ ଦିନରେ ଏହା ସବୁ ଟ୍ରେନ୍ରେ ମଧ୍ୟ ଆରମ୍ଭ ହୋଇଯିବ। ଟ୍ରେନ୍ରେ ସାତ୍ତ୍ୱିକ ଖାଦ୍ୟ ପାଇପାରିବେ ଯାତ୍ରୀମାନେ, ଯାହାଦ୍ୱାରା କି ଯାତ୍ରୀମାନେ ଯାତ୍ରା ସମୟରେ ମଧ୍ୟ ଆରାମଦାୟକ ଖାଦ୍ୟ ପାଇପାରିବେ। ତେବେ ଯାତ୍ରା ଟ୍ରେନ୍ କିମ୍ବା ବସ୍ ଦ୍ୱାରା ହେଉ, ଯେଉଁମାନେ ଶାକାହାରୀ ଖାଦ୍ୟ ଖାଉଛନ୍ତି, ସେମାନେ ସେମାନଙ୍କ ଯାତ୍ରା କରିବା ସମୟରେ ଅନେକ ଅସୁବିଧା ଭୋଗୁଛନ୍ତି। ଏହାର କାରଣ ହେଉଛି, ଯାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ସାତ୍ତ୍ୱିକ ବା ଶୁଦ୍ଧ ଖାଦ୍ୟ ଉପଲବ୍ଧ ହେଉନି। କିନ୍ତୁ ବର୍ତ୍ତମାନ ଏହିପରି ଯାତ୍ରୀମାନେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଟ୍ରେନ୍ ଯୋଗେ ଯାତ୍ରୀ ସମୟରେ ବା ଯାତ୍ରୀମାନେ ସମ୍ପୂର୍ଣ୍ଣ ସାତ୍ତ୍ୱିକ ଖାଦ୍ୟ ପାଇପାରିବେ। ଏଥିପାଇଁ ଭାରତୀୟ ରେଳବାଇ ଏକ ସହାୟକ କମ୍ପାନୀ IRCTC ISKCON ସହିତ ଟାଇଅପ୍ କରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅନଲାଇନ୍ ପ୍ରକ୍ରିୟାରେ ଘରେ ବସି କିପରି ଭାବରେ PF ପଇସା ଉଠାଇ ପାରିବେ। ତେବେ ସୂଚନା ଅନୁସାରେ, ଅନଲାଇନ୍ ପଇସା ଉଠାଇବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ epfindia.gov.inରେ ଯିବାକୁ ପଡ଼ିବ। ଏଠାରେ UAN ଏବଂ ପାସୱାର୍ଡ଼ ଦେଇ ନିଜର ଆକାଉଣ୍ଟ ଲଗ୍ଇନ୍ କରିପାରିବେ। ଏବେ ଅନଲାଇନ୍ ସର୍ଭିସେସ୍ ଟ୍ୟାବ୍କୁ ଯାଆନ୍ତୁ ଏବଂ କ୍ଲେମ୍ ଫର୍ମ 1 31, 19 ଏବଂ 10C ଚୟନ କରନ୍ତୁ। ନିଜ ବ୍ୟାଙ୍କ ଖାତାର ଶେଷ ଚାରି ନମ୍ବର ଦିଅନ୍ତୁ ଏବଂ ଏହାକୁ ଭେରିଫାଏ କରନ୍ତୁ। ଏହାପରେ ପ୍ରୋସିଡ୍ ଟୁ ଅନଲାଇନ୍ କ୍ଲେମ୍ ଉପରେ କ୍ଲିକ୍ କରନ୍ତୁ। ଡ୍ରପ୍ ଡାଉନ୍ରୁ PF ଆଡ଼ଭାନ୍ସକୁ ଚୟନ କରନ୍ତୁ ଏବଂ ପଇସା ଉଠାଇବାର କାରଣ ମଧ୍ୟ ଚୟନ କରନ୍ତୁ। ଏହାପରେ କେତେକ ରାଶି ଉଠାଇବେ, ଚେକ୍ର।
କପି ଅପଲୋଡ଼ କରି ନିଜେ ଆଡ୍ରେସ୍ ସୂଚନା ଭରନ୍ତୁ। ଗେଟ୍ ଆଧାର ଓଟିପି ଉପରେ କ୍ଲିକ୍ କରନ୍ତୁ ଏବଂ ମୋବାଇଲରେ ଆସିଥିବା ଓଟିପି ଦିଅନ୍ତୁ। ଓଟିପି ରେଜିଷ୍ଟର ହେବା ପରେ ଆପଣଙ୍କ ପିଏଫ୍ କ୍ଲେମ୍ ଅନଲାଇନରେ ରେଜିଷ୍ଟର ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କେଳେଙ୍କାରୀ। ତେବେ ସୂଚନା ଅନୁସାରେ ସରକାରୀ ମେଡିକାଲ କଲେଜରେ ଏବେ ଘରୋଇ ଏଜେଣ୍ଟଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇରୁ ଫାଇଦା ନେବା ପାଇଁ ଏମାନେ ସକ୍ରିୟ ହୋଇ ଉଠିଛନ୍ତି। ଜାଲ ଦସ୍ତଖତ କରି ଘରୋଇ ମେଡିକାଲକୁ ରୋଗୀଙ୍କୁ ରେଫର କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଓ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସରକାର ନିଶ୍ଚିତ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଦଳିଲା ଏଲ୍ପିଜି କନେକ୍ସନର ନିୟମ। ତେବେ ସୂଚନା ଅନୁସାରେ ଏହି ନିୟମ ଅନ୍ତର୍ଗତ ନୂଆ କନେକ୍ସନ ପାଇଁ ସବସିଡିରେ ଥିବା ଷ୍ଟ୍ରକ୍ରେ ପରିବର୍ତ୍ତନ ହୋଇପାରେ। ତେବେ କୁହାଯାଉଛି ଯେ ପେଟ୍ରୋଲିୟମ ମନ୍ତ୍ରାଳୟ ଦୁଇଟି ନୂଆ ଷ୍ଟ୍ରକ୍ର ଉପରେ କାମ ଆରମ୍ଭ କରିଛି ଏବଂ ଏହା ଖୁବ୍ ଶୀଘ୍ର ଜାରି କରାଯିବ। ତେବେ ଅର୍ଥ ମନ୍ତ୍ରାଳୟ ନିର୍ମଳା ସୀତାରାମନ ବଜେଟରେ 1 କୋଟି ନୂଆ କନେକ୍ସନ ଦେବାକୁ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ଓଏମ୍ସି ପକ୍ଷରୁ ଆଡ଼ଭାନ୍ସ ପେମେଣ୍ଟ ମଡେଲର ପରିବର୍ତ୍ତନ କରିପାରନ୍ତି। କୁହାଯାଉଛି ଯେ 1600 ଟଙ୍କାର ଆଡ଼ଭାନ୍ସ ପେମେଣ୍ଟ କମ୍ପାନୀ ଦେବେ। ତେବେ ଓଏମ୍ସିରେ ଆଡ଼ଭାନ୍ସ ଟଙ୍କା ଇଏମ୍ଆଇ ଆକାରରେ ଦେୟ କରାଯିବ। ତେବେ ଏହି ବିଷୟରେ ଅବଗତ ଥିବା ବିଶେଷଜ୍ଞଙ୍କ ଅନୁଯାୟୀ ସରକାର ଏହି ଯୋଜନାରେ ଅବଶିଷ୍ଟ 1600ର ସବସିଡି ଦେବେ। ତେବେ ସରକାରଙ୍କ ଉଜ୍ଜଳା ଯୋଜନା ଅନୁଯାୟୀ ଗ୍ରାହକଙ୍କୁ 14 କିଲୋଗ୍ରାମ 200 ଗ୍ରାମର ଏକ ସିଲିଣ୍ଡର କିମ୍ବା ଏବଂ ଷ୍ଟୋଭ୍ ଦିଆଯିବ। ଏହାର ମୂଲ୍ୟ ପ୍ରାୟ 3200 ଟଙ୍କା ଏବଂ ସରକାରଙ୍କ ତରଫରୁ 1600 ଟଙ୍କା ସବସିଡି ପାଇଥିବା ବେଳେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ବା ଓଏମ୍ସିରେ 1600 ଟଙ୍କା ଆଡ଼ଭାନ୍ସ ଭାବରେ ପ୍ରଦାନ କରିଛନ୍ତି। ତେବେ ଅବଶ୍ୟ ଓଏମ୍ସି ଗୁଡ଼ିକୁ ରିଲିଫ୍ ଦେବା ଉପରେ ସବସିଡିର ଟଙ୍କା ଇଏମ୍ଆଇ ଭାବରେ ଆଦାୟ କରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 23ରୁ ମ୍ୟାଟ୍ରିକ୍ର ସମେଟିଭ୍ ପରୀକ୍ଷା ଆରମ୍ଭ। ତେବେ ସୂଚନା ଅନୁସାରେ ଆସନ୍ତା 23ରୁ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା। 23ରୁ 30 ତାରିଖ ଯାଏଁ ଚାଲିବ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। ସମେଟିଭ୍ ପରୀକ୍ଷା ନେଇ ପ୍ରେସ୍ ମିଟ୍ରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ସୂଚନା। ତେବେ ମୋଟ 5,32,712 ଜଣ ପରୀକ୍ଷା ଦେବେ। 3029ଟି ସେଣ୍ଟର ହେବ ପରୀକ୍ଷା। ତେବେ 316ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିବ। ଆସନ୍ତା 11 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ମ୍ୟାଟ୍ରିକ୍ ପରୀକ୍ଷା ବାବଦରେ ବୋର୍ଡ଼ ଅଫିସ ତରଫରୁ ଏକ ପ୍ରେସ୍ ମିଟ୍ ଜରିଆରେ ସୂଚନା ଦିଆଯାଇଛି। ଏବେ ପରବର୍ତ୍ତୀ ଖବରଟି ଆସୁଛି, ଭାରତୀୟ ଡାକ ବିଭାଗରେ ନିଯୁକ୍ତି ସୁଯୋଗ। ତେବେ ସୂଚନା ଅନୁସାରେ ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଖୁସିର ଖବର। ସଞ୍ଚାର ମନ୍ତ୍ରାଳୟ ବିଭାଗର ଅଧୀନ ଡାକ ବିଭାଗରେ 98,083ଟି ଖାଲି ପଦବୀ ରହିଛି। ତେବେ ଏଥିମଧ୍ୟରୁ 59,099ଟି ପଦବୀ ପୋଷ୍ଟାଲ ପାଇଁ, 1445ଟି ମେଲ୍ ଗାର୍ଡ଼ ଆଉ ଅନ୍ୟଗୁଡ଼ିକ ମଲ୍ଟିଟାସ୍କିଂ ପଦବୀ ପାଇଁ ରହିଛି। ତେବେ ସମସ୍ତ ପଦବୀ ପାଇଁ ପ୍ରାର୍ଥୀମାନେ ପୋଷ୍ଟ ଅଫିସର ରିକ୍ରୁଟମେଣ୍ଟ 2022 ଅନୁଯାୟୀ ଆବେଦନ କରିପାରିବେ। ତେବେ ପୋଷ୍ଟ ଅଫିସରେ ମୋଟ ଖାଲି ପଦବୀ ସଂଖ୍ୟା 98,083 ରହିଛି। ତେବେ ଏଥିପାଇଁ ଆପଣମାନେ indiapost.gov.inରେ ଯାଇ ଆବେଦନ କରିପାରିବେ। ଆବେଦନ ଫି 100 ଟଙ୍କା ରହିବ। ଏସ୍ସି, ଏସ୍ଟି, ଓମେନ୍ ବର୍ଗଙ୍କ ପାଇଁ ବିଲକୁଲ ଫ୍ରି ରହିବ। ତେବେ ନୋଟିଫିକେସନ୍ ରିଲିଜ୍ ଡେଟ୍ ହୋଇଥିଲା ଅଗଷ୍ଟର 2022ରେ। ତେବେ ଏଯାଏଁ ସରିନାହିଁ। ତେବେ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଭିଜିଟ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜନ ଔଷଧି କେନ୍ଦ୍ରରେ ନକଲି ଔଷଧ। ତେବେ ସୂଚନା ଅନୁସାରେ ରାଜ୍ୟରେ ପୁଣି ନକଲି ଔଷଧ କାରବାରରେ ଅଭିଯୋଗ ଆସିଛି। ଏଥର ଜନ ଔଷଧି ଭଳି ସରକାରୀ ସଂସ୍ଥା ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ତେବେ ଜନ ଔଷଧି କେନ୍ଦ୍ରରେ ମିଳିଥିବା ବିପି ବା ରକ୍ତଚାପ ଔଷଧ ଟେଲମିସାର୍ଟାନ୍ 40 ଔଷଧ ନକଲି ଥିବାର ଅଭିଯୋଗ ରହିଛି। ତେବେ ଔଷଧ ଖୋଳରେ ଥିବା ବାରକୋଡ଼କୁ ସ୍କାନ୍ କଲେ ତାହା ଔଷଧ କମ୍ପାନୀ ବଦଳରେ ଏକ ମେଥ୍ ସେଲୁନର ଠିକଣା ଦେଖାଉଛି। ତେବେ ଏପରି ଔଷଧ ଷ୍ଟ୍ରିପ୍ରେ ଥିବା ବାରକୋଡ଼ ଆଦୌ ସ୍କାନ୍ ହେଉନି, ଯାହା ଔଷଧର ବୈଧତାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଏନେଇ ଡ୍ରଗ୍ସ ନିୟନ୍ତ୍ରଣ ନିର୍ଦ୍ଦେଶାଳୟ ନିକଟରେ ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା। ନିର୍ଦ୍ଦେଶାଳୟ ପକ୍ଷରୁ ସମ୍ପୃକ୍ତ ଔଷଧ ନମୁନା ସଂଗ୍ରହ କରି ରାଜ୍ୟ ଟେଷ୍ଟିଂ ଲ୍ୟାବକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଏୟାରଟେଲ୍, ଜିଓ ଏବଂ ଭୋଡାଫୋନକୁ ମାତ୍ ଦେବ କମ୍ପାନୀ। ତେବେ ଶସ୍ତାରେ ମିଳୁଛି। ତେବେ ସୂଚନା ଅନୁସାରେ ଏହି ପ୍ଲାନ୍ ଦେଉଛି ଏମ୍ଟିଏନ୍ଏଲ୍। ତେବେ ଏହି ପ୍ଲାନ୍ରେ ଆପଣଙ୍କୁ 225 ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ଅଫର୍ ମିଳିବ। ଏମିତିରେ ସିମ୍ କାର୍ଡ଼ ବନ୍ଦ ହେବାର ଟେନସନ୍ ମଧ୍ୟ ନାହିଁ। ଆପଣ ଚାହିଁଲେ ଏହି ପ୍ଲାନ୍କୁ ଆକ୍ଟିଭେଟ୍ କରି ଏହାର ଫାଇଦା ଉଠାଇପାରିବେ। ତେବେ ଅନ୍ୟାନ୍ୟ ପ୍ଲାନ୍ ଠାରୁ ଏହାର ରିଚାର୍ଜ ପ୍ଲାନ୍ ରହିଛି ସବୁଠୁ ଶସ୍ତା। ତେବେ ଦାମ ହେଉଛି ମାତ୍ର 225 ଟଙ୍କା। ଯଦି ବେନିଫିଟ୍ସ କଥା କହିବା, ତେବେ ଏଥିରେ ଆପଣ 100 ମିନିଟ୍ର କଲିଂ ଅଫର୍ ପାଇବେ। ଏହି ପ୍ଲାନ୍ରେ ଗ୍ରାହକମାନେ ଭଏସ୍ କଲିଂ ପାଇଁ ପ୍ରତି ସେକେଣ୍ଡରେ 2 ପଇସା ଚାର୍ଜ କରିବେ। ତେବେ ଯାହାକି ହେଉଛି ବହୁତ ଶସ୍ତା। ସବୁଠୁ ବଡ଼ କଥା ହେଉଛି, ଏହି ପ୍ଲାନ୍ରେ ଗ୍ରାହକଙ୍କୁ ପୁରା ଲାଇଫ୍ ଟାଇମ୍ ଭ୍ୟାଲିଡିଟି ମିଳିବ, ଯେଉଁଥିରେ କି ଏହାକୁ ନେଇ କିଛି ଟେନସନ୍ ନାହିଁ।